ଗୋଟିଏ ଦିନରେ ସରିଲା ଚାଟଶାଳୀ ପାଠ, ଆଉ ଗଲେ ନାହିଁ ବିନରି ଧରି ଖଡ଼ି ସିଲଟ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ଭ୍ଲଗ୍। ଆଜିର ଭିଡ଼ିଓରେ ଗୋଟେ ସ୍ପେଶିଆଲ୍ କଥା କହିବାକୁ ମୁଁ ଯାଉଛି। ମୁଁ ପାଲା ଦେଖିବାକୁ ବହୁତ ଭଲ ପାଏ। ଆମ ଗ୍ରାମରେ 3 ଦିନ ଧରି ପାଲା ହୁଏ। ପିଲାଦିନରୁ ଆମେ ପାଲା ଦେଖି ଆସୁଅଛୁ। ଏଇ ପାଲାରେ ଏମିତି ଗୋଟେ ସୁନ୍ଦର ବିଷୟବସ୍ତୁ ହୁଏ ଏବଂ ପାଲା ଏକ ସାଂସ୍କୃତିକ ମନୋରଞ୍ଜନ ଧର୍ମୀ ମଧ୍ୟ ବିଷୟବସ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ। ଏଇ ପାଲା ଦେଖିବାକୁ ଆଖପାଖରୁ ବହୁତ ଲୋକ ମଧ୍ୟ ଆସୁଥିଲେ। ଆଉ ଏଇ ପାଲାର ବିଷୟବସ୍ତୁ ଏତେ ସୁନ୍ଦର ଲାଗେ ମୋତେ ଯେ ମୁଁ ଆଉ 3 ଦିନ କ'ଣ 6 ଦିନ ମଧ୍ୟ ପାଲା ଦେଖିପାରେ। ଆଉ ଆପଣମାନଙ୍କ ଭିତରୁ ଯଦି କେହି ପାଲା ଦେଖିବାକୁ ଭଲ ପାଉଥାନ୍ତି, ତାହେଲେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ କମେଣ୍ଟରେ ମଧ୍ୟ ଜୟ ଜଗନ୍ନାଥ ବୋଲି ଲେଖିବେ। ଆଉ ଆମର ଜଣେ ଭାଇଙ୍କ କଥା କହୁଛି, ଆଜି ଫୋନ୍ କରିଥିଲେ ଆମର ଜଣେ ଏକାଦଶୀ ଭାଇ, ଯିଏକି ଜଣେ ସାମ୍ବାଦିକ ମଧ୍ୟ। ତାଙ୍କ ଘର ହେଉଛି ଢେଙ୍କାନାଳ ଜିଲ୍ଲାର ଜଙ୍ଖିରା ଗ୍ରାମ। ଆଉ ସିଏ ମଧ୍ୟ ଏବେ ଫୋନ୍ କରିଥିଲେ ଏବଂ ଚାଲନ୍ତୁ ତାଙ୍କ ସହିତ ଫୋନ୍ରେ କଥା ହେବା, ସେ କ'ଣ କହୁଛନ୍ତି ପାଲା ବିଷୟରେ, କ'ଣ କହୁଛନ୍ତି। ତାଙ୍କ ଗ୍ରାମରେ ଏବେ ପାଲା ଅନୁଷ୍ଠିତ ହେବ, ସେଥିପାଇଁ ସେ ଇନଭାଇଟ୍ କରିବେ ବୋଧେ। ଆଉ ଚାଲନ୍ତୁ, ଆପଣମାନେ ଜାଣିଛନ୍ତି ମୁଁ ଡେରି କରେନି ଏବଂ ଭିଡ଼ିଓଟିକୁ ମଧ୍ୟ ଶୀଘ୍ର ଆରମ୍ଭ କରେ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଶୀଘ୍ର ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଉ ଏକାଦଶୀ ଭାଇ, ଆପଣ କେମିତି ଅଛନ୍ତି?
ଭାଇ, ଭଲ ଅଛି।
ଆଉ ବହୁତ ସୁନ୍ଦର ଭାବରେ ଆପଣ ତ ସବୁବେଳେ ଫୋନ୍ କରୁଛନ୍ତି ଆଉ ଆମ ଚ୍ୟାନେଲ୍ ମଧ୍ୟ ଦେଖୁଛନ୍ତି।
ଆଜ୍ଞା।
ଆଉ ବହୁତ ଭଲ ଲାଗେ। ଆଉ କ'ଣ ଆପଣ ହାଲଚାଲ କୁହନ୍ତୁ, ଗାଁରେ ଏବେ କ'ଣ ଅନୁଷ୍ଠାନ ଏବେ ଚାଲିଛି?
ଗାଁରେ ବର୍ତ୍ତମାନ ଆମର 17 ତାରିଖରେ 5 ରାତି ବାଦି ପାଲା ହବ।
ଓ, 17, ଆସନ୍ତା 17 ତାରିଖରେ ବାଦି ପାଲା ହେବ?
ଆଜ୍ଞା।
ଆଚ୍ଛା, ପାଲା ଦେଖିବାକୁ ଆପଣଙ୍କୁ ଭଲ ଲାଗେ ନା?
ହଁ, ମତେ ଭଲ ଲାଗେ।
ଆଚ୍ଛା, ଆଉ ପାଲା ତାହେଲେ ଅନୁଷ୍ଠିତ ହେବ। ଆଉ ପାଲା ଆକ୍ଚୁଆଲି ବର୍ତ୍ତମାନ ଆଗରୁ ଯେମିତି ପାଲା ଦେଖୁଥିଲେ, ଏବେ ଆଉ କମ୍ ଲୋକ ପାଲା ଦେଖୁଛନ୍ତି, କ'ଣ ଏହାର କାରଣ?
ନାଇଁ ଆଜ୍ଞା, ଆଗରୁ ବହୁତ ଲୋକ ଦେଖୁଥିଲେ। ମଝିରେ କମିଗଲେ, ବର୍ତ୍ତମାନ ବି ବହୁତ ଦେଖୁଛନ୍ତି।
ବର୍ତ୍ତମାନ ବହୁତ ଦେଖୁଛନ୍ତି?
ହଁ, ଆମେ ଯେତେବେଳେ ଛୋଟ ହେଇଥିଲୁ, ମୁଁ ଦେଖିଛି ପାଲା ଯୋଉଠି ହୁଏ ସେ ଷ୍ଟେଜ ଫୁଲ ହୁଏ। ମଝିରେ କିଛି ବର୍ଷ କମିଗଲେ, କିନ୍ତୁ ଏବେ ମୁଁ ଦେଖୁଛି 4-5 ବର୍ଷ ପୁଣି ବି ସେଇଭଳିଆ ଚାଲିଲାଣି।
ଆଚ୍ଛା, ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଏବେ ଫୋନ୍ କଲରେ ଆମର ଅଛନ୍ତି ଏକାଦଶୀ ଭାଇ, ଆଉ ଯିଏକି ତାଙ୍କ ଗାଁରେ ଏବେ ଆମର ପାଲା ହେଉଛି, ମୋତେ ଇନଭାଇଟ୍ ମଧ୍ୟ କରୁଛନ୍ତି। ଆଉ ଦେଖନ୍ତୁ କ'ଣ କହୁଛନ୍ତି, ଶୁଣନ୍ତୁ ଆପଣ ମଧ୍ୟ ଏକାଦଶୀ ଭାଇଙ୍କ କଥା। ଭାଇ, କୁହନ୍ତୁ ନା, ଚାଲୁ ରଖନ୍ତୁ କଥା। ଆମର ଦର୍ଶକମାନେ ମଧ୍ୟ ଦେଖୁଛନ୍ତି ଏବଂ ଶୁଣୁଛନ୍ତି ମଧ୍ୟ ଆପଣଙ୍କ କଥା ଆଉ ମୋ କଥା।
ଆଜ୍ଞା।
ଆଚ୍ଛା, ପାଲା କେତେ ରାତି ଆମର ହେବ ଏଠି?
5 ରାତି ହବ।
5 ରାତି ପାଲା ହେବ। ଆଉ ଗାୟକ କିଏ କିଏ ସବୁ ଆସୁଛନ୍ତି, ଆଉ ଟିକେ କୁହନ୍ତୁ ନା।
ଗାୟକ ତ ଆପଣଙ୍କୁ କହିବି, ଟିକେ ଲାଇନରେ ଥିବେ, ମୁଁ ଭୁଲି ଯାଇଛି ନା।
ଆଚ୍ଛା, ଯେଉଁ ହ୍ୱାଟ୍ସଆପ୍ରେ ପଠେଇଥିଲେ ସେ ଗାୟକ ତ?
ଆଜ୍ଞା, ମୁଁ ହ୍ୱାଟ୍ସଆପରେ ଆପଣଙ୍କୁ ଯୋଉ ପଠେଇଥିଲି, ତାଙ୍କ ଫଟୋ ପଠେଇଥିଲି, ଆପଣ ନାଁ ପଠେଇଥିଲି।
ଆଚ୍ଛା।
ଆଜ୍ଞା।
ଯାଉ, ବହୁତ ଭଲ କଥା। ଆଉ ଯଦି ଟିକେ ସୁବିଧା ମିଳେ ମଧ୍ୟ ମୁଁ ପାଲା ଦେଖିବାକୁ ଯିବି।
ଆଜ୍ଞା।
ଆଉ ଆମର ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍, ସେମାନେ ମଧ୍ୟ ଯିବେ। ଆପଣଙ୍କ ଗାଁ ନାଁ ହେଉଛି ଜଙ୍ଖିରା ଗ୍ରାମ, ନାଇଁ?
ଜଙ୍ଖିରା।
ଜିଲ୍ଲା ଢେଙ୍କାନାଳ।
ଜିଲ୍ଲା ଢେଙ୍କାନାଳ।
ବହୁତ ଭଲ ପରିବେଶରେ ଭାଇ ବି ଅଛନ୍ତି। ଜଙ୍ଖିରା ଗ୍ରାମଟା ଆମର ଏଇଠୁ ଢେଙ୍କାନାଳରୁ କେତେ କିଲୋମିଟର?
ଢେଙ୍କାନାଳରୁ 12 କିଲୋମିଟର, ଜୋରନ୍ଦା ଯିବାକୁ ବାଟରେ ପଡ଼ିବ।
ଆଚ୍ଛା, ଜୋରନ୍ଦା ଯେଉଁମାନେ ଯାଉଛନ୍ତି ସେମାନେ ନିହାତି ଜାଣିଥିବେ ଜଙ୍ଖିରା ଗ୍ରାମକୁ।
ଆଜ୍ଞା।
ବହୁତ ସୁନ୍ଦର କଥା ଏକାଦଶୀ ଭାଇ କହିଲେ। ଆଉ ଦେଖନ୍ତୁ, ଏଇ ଆମର ଏକାଦଶୀ ଭାଇଙ୍କର ଇନଭାଇଟ୍ରେ ଆପଣମାନେ ଥରେ ଚାଲନ୍ତୁ ଯିବା ତାଙ୍କ ଗାଁକୁ ଏବଂ ପାଲା ମଧ୍ୟ ଦେଖିବା। ଭାଇ, ଆଉ ଫୋନ୍ ଏତିକିରେ ରଖୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ମୁକୁନ୍ଦ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ଜଙ୍ଖିରା ଗ୍ରାମ ତରଫରୁ ଆରମ୍ଭ କଲି।
ହଁ, କୁହନ୍ତୁ।
ଆମ ଜଙ୍ଖିରା ଗ୍ରାମ ତରଫରୁ ଚଳିତ ବର୍ଷକୁ ନେଇ ଏ 78ତମ ବାଦିପାଲା ମଞ୍ଚ ଆସନ୍ତା 17/5/2024 ଠାରୁ ଆରମ୍ଭ ହୋଇ 21/5/2024ରେ ଶେଷ ହେବ। ଏହି ପାଲା ମଞ୍ଚକୁ ଆମର ଆମନ୍ତ୍ରଣ ରକ୍ଷା କରି ଓଡ଼ିଶାର ସୁନାମଧନ୍ୟ ଗାୟକ ବେଦ ବାଚସ୍ପତି ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଣ୍ଡା ଏବଂ ଗାୟକ ଭାସ୍କର ଶ୍ରୀଯୁକ୍ତ ନିରଞ୍ଜନ ବାହିନୀପତି ଯୋଗ ଦେଉଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଏଇ 5 ଦିନର ସତ୍ୟନାରାୟଣଙ୍କର ପୂଜା ଅନୁଷ୍ଠାନରେ ଆପଣମାନେ ଯୋଗଦାନ କରି ଆମର ଓଡ଼ିଶାର ଲୋକକଳା ପାରମ୍ପରିକ ପାଲାକୁ ଉପଭୋଗ କରିବା ସହିତ ସତ୍ୟନାରାୟଣଙ୍କର ଆଶୀର୍ବାଦ ଗ୍ରହଣ କରିବା ହେବେ।
ଏ ଗାଁ ନାଁ ହେଉଛି ଜଙ୍ଖିରା।
ଜଙ୍ଖିରା, ହଁ।
ଜିଲ୍ଲା ଢେଙ୍କାନାଳ।
ଜିଲ୍ଲା ଢେଙ୍କାନାଳ।
ପ୍ରତିବର୍ଷ ଏଇ ଅନୁଷ୍ଠାନ ଏମିତି ହୁଏ?
ହଁ।
ଯାଉ, ଭଗବାନ କରନ୍ତୁ ଖୁବ ସୁନ୍ଦର ଭାବରେ ଆମର ଅନୁଷ୍ଠାନଟି ଚାଲି ରହିଥାଉ ଏବଂ ଆମର ଯେଉଁମାନେ ଆମର ପାଲା ପ୍ରେମୀ ବୃନ୍ଦ, ଯେଉଁମାନେ ଭଗବତ ପ୍ରେମୀ ଲୋକ, ସେମାନେ ନିହାତି ଯୋଗଦାନ କରିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ।
Thank you for watching. Please like, share and subscribe this.